ଯଦି ପିଲାମାନେ କୌଣସି ଭେଜିଟେବୁଲ୍ ଖାଉନାହାନ୍ତି, ତାହେଲେ ଏମିତି କରନ୍ତୁ, ଯେଉଁଟା ସକାଳେ ବ୍ରେକଫାଷ୍ଟରେ ହିଁ ନେଇପାରିବେ ଆଉ ଇଭିନିଂ ସ୍ନାକ୍ସରେ ହିଁ ନେଇପାରିବେ। କାରଣ ଏଇଟା ଟ୍ରେଣ୍ଡିଂରେ ଚାଲିଛି, ଯେଉଁଟାକି ଆମେ ଘରେ ବନେଇକି ହିଁ ପିଲାମାନଙ୍କୁ ଖୁସିରେ ଦେଇପାରିବା ଆଉ ସେମାନେ ଖୁସିରେ ଖାଇନେବେ। ଥରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇ ରେସିପିଟା ସମସ୍ତେ କରନ୍ତି, କିନ୍ତୁ ବିଭିନ୍ନ ତରିକାରେ କରନ୍ତି। ଥରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଯାହା ବି ଘରେ ଭେଜିଟେବୁଲ୍ ଅଛି, ଆଳୁ, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା, ଗାଜର, ବିଟ୍, ଯାହା ବି ଅଛି, ପତ୍ରକୋବି, ସବୁ ମିଶେଇକି ସେଥିରେ କିଛି ରାଶି ଟିକେ ପକାଇଦେବେ, କଞ୍ଚା ଲଙ୍କା ଛେଚା, ପିଆଜ କଟା ଆଉ ଆମର ଧନିଆ ପତ୍ର କଟା ଆଉ ସୁଜି। ଗରମ ପାଣିରେ ତାକୁ ଜନ୍ତି ଦେବେ। ଲୁଣ ହଳଦୀ ପକାଇକି ଭଲ ଭାବରେ ଜନ୍ତି ନେବେ। ସେଥିରେ ପାରିବେ ଯଦି ସଫ୍ଟ ଆଣିବା ପାଇଁ 1 ଚାମଚ କିମ୍ବା 2 ଚାମଚ ଅଟା ପକାଇକି ତାକୁ ଭଲ ଭାବରେ ଜନ୍ତି ଦେଇକି ଆଉ ଯେଉଁ ସେପ୍ରେ ହାତରେ ଦେଇପାରିବେ ଦେଇକି ତାକୁ ତେଲରେ ଛାଣି ନିଅନ୍ତୁ। ଛାଣି ନେଇକି ସେଥିରେ ବିଭିନ୍ନ ପ୍ରକାର ଚଟଣି ଆସୁଛି, ଘରେ ବି ବନେଇ ପାରିବେ। ସେଇ ଚଟଣିରେ ପିଲାମାନଙ୍କୁ ସର୍ଭ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଆଉ ଯାହା ବି ଚାହିଁବେ ଏଡ଼୍ କରିପାରିବେ। ଯଦି ଚିଲି ଫ୍ଲେକ୍ସ ପକାଇ ପାରିବେ, ତାହେଲେ ଭଲ ଲାଗିବ। ରାଶି ଟିକେ, ନହେଲେ ପିନଟ୍ ବି, ଯେଉଁଟା ଭଜା ପିନଟ୍, ସେଇଟାକୁ କୁଟିକି ପକାଇ ଦେଇକି ଆଉ ଏଇଟାକୁ ସେଲୋ ଫ୍ରାଏ କରିନେବେ। ଡାଇରେକ୍ଟ ବି ତେଲରେ ଛାଣି ପାରିବେ। ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଆଉ ଏଇଟା ଇଭିନିଂରେ ବି ଖାଇପାରିବେ ଆଉ ମର୍ଣ୍ଣିଂରେ ବି ଖାଇପାରିବେ। ଦୁଇଟା ଟାଇମ୍ରେ ଏଇଟା ନିଶ୍ଚୟ ଖାଇପାରିବେ ଆଉ ନିଶ୍ଚୟ ପସନ୍ଦ ଆସିବ। ଆଉ ସମସ୍ତେ ତ ବହୁତ ତରିକାରେ ତିଆରି କରନ୍ତି, ଯିଏ ଯେମିତି କରିପାରିଲା। ଏଥିରେ ମୁଁ ଏକ୍ସଟ୍ରା ଜିନିଷ ଟମାଟର ଏଡ଼୍ କରିଛି, ଯେଉଁଟା ଟିକେ ଖଟା ଲାଗିବ ଆଉ ରାଗ ବି ଲାଗିବ। କଞ୍ଚା ଲଙ୍କା ବି ପଡ଼ିଛି, ଲଙ୍କା ଗୁଣ୍ଡ ବି ପଡ଼ିଛି। ନିଶ୍ଚୟ ପସନ୍ଦ ଆସିବ, ଥରେ ଟ୍ରାଏ କରି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।